ହାଇ ଫ୍ରେଣ୍ଡସ୍, ନମସ୍କାର। ସରି ସରି, ମୁଁ ଆଉ ଫ୍ରେଣ୍ଡସ୍ କହିବିନି, କାହିଁକି ନା ମୋର ଯେତିକି ଜଣ ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର ମାନେ ଅଛନ୍ତି, ସମସ୍ତେ ମୋ ଫ୍ରେଣ୍ଡ ନୁହନ୍ତି। ମୋର ଗୁରୁଜନ ମାନେ ବି ଅଛନ୍ତି। ଭାଇ ହିସାବରେ, ଭଉଣୀ ହିସାବରେ, ମା ହିସାବରେ, ବାବା ହିସାବରେ, ଏମିତି ବହୁତ ସାରା ଗୁରୁଜନ ଅଛନ୍ତି। ତ ମୁଁ ସମସ୍ତଙ୍କୁ ଫ୍ରେଣ୍ଡ କହିବା ବିଲକୁଲ ବି ଉଚିତ ହେବନି। ତା କ'ଣ କହିବି ତାହେଲେ, କ'ଣ କହିବି ମୁଁ ଜାଣିନି। ଆପଣମାନେ କମେଣ୍ଟରେ ମଧ୍ୟ ନିଶ୍ଚିତ ଜଣେଇବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୀକ୍ଷା, ସମୀକ୍ଷା ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ପାଖାପାଖି ଦିନ 10ଟା ହେଇଗଲାଣି ଆଉ ମୋର ପାଖାପାଖି ସବୁ କାମ ସରିଯାଇଛି। ଆଉ ଘର ଫର ଝାଡ଼ୁ ମାରିବା, ବିଛଣାପତ୍ର ଉଠାଇବା, ସବୁ କାମ ସରିଯାଇଛି। ଜଷ୍ଟ ଖାଇକି ଆସିଲି। ଖାଇକି ଆସିବା ପରେ ଭାବିଲି ଆପଣମାନଙ୍କ ସହିତ ମୁଁ ଆଜି ମର୍ଣ୍ଣିଂର ସ୍କିନ୍ କେୟାର ରୁଟିନ୍ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ସିଜନ୍ ସ୍ପେଶାଲ ମୁଁ କ'ଣ ସ୍କିନ୍ରେ ଆପ୍ଲାଏ କରୁଛି, ତ ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓରେ। ତ ଚାଲନ୍ତୁ, ଆଉ ବେଶୀ ନ ଗପିକି, ଭିଡ଼ିଓଟାକୁ ଲଙ୍ଗ୍ ନ କରିକି ଷ୍ଟାର୍ଟ କରିବା। ତ ୱିଣ୍ଟର ସିଜନ୍ରେ ସମସ୍ତଙ୍କର କମନ୍ ପ୍ରୋବ୍ଲେମ୍ ସ୍କିନ୍ ଡ୍ରାଏ ହେବା, ବହୁତ ହି କମନ୍ ପ୍ରୋବ୍ଲେମ୍ ସମସ୍ତଙ୍କ ପାଇଁ ଏଇଟା। ତ ତା ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ରିମେଡ଼ି କହିବି, ଯେଉଁଟାକି ଆପଣମାନଙ୍କ ଡ୍ରାଇନେସ୍ କମିବା ସହିତ ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ଆସିବ, ଯଦି ଆପଣ ସେଟା ରେଗୁଲାର ୟୁଜ୍ କରନ୍ତି। ତ ଚାଲନ୍ତୁ, ମୁଁ କ'ଣ ରିମେଡ଼ି କହୁଛି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ଏବେ ମୁଁ ମୋ ଫେସ୍ରେ କିଛି ବି ଆପ୍ଲାଏ କରିନି ବା ଶୋଇକି ଉଠି ଖାଲି ମୁହଁ ଧୋଇକି ହିଁ ଆସିଛି। ଫାଷ୍ଟ ଆପଣଙ୍କୁ ନେବାର ଅଛି କିଛି କ୍ଷୀର। ଏଇଟା ହେଲା କି କଞ୍ଚା କ୍ଷୀର, ଯେଉଁଟାକି ଫୁଟା ହେଇନଥାଏ। ଆଉ ଗୋଟେ ମିନିଟ୍, ଗାଡ଼ି ଯାଉଛି ଟିକେ। ଯେଉଁଟାକି କଞ୍ଚା କ୍ଷୀର, ଏଇଟା ଫୁଟା ହେଇନି। ଆଉ ଏଇଟା ସେଇମାନଙ୍କ ପାଇଁ କଞ୍ଚା କ୍ଷୀର ନେବାର ଅଛି ଯେଉଁମାନଙ୍କ ସ୍କିନ୍ ଅତ୍ୟଧିକ ଡ୍ରାଏ, ସେଇମାନେ ଆପଣ କଞ୍ଚା କ୍ଷୀର ନେଇପାରିବେ। ଆଉ ଯେଉଁମାନଙ୍କର ବାସ୍ ଅଳ୍ପ ଟିକେ ଡ୍ରାଏ, ସେମାନେ ଏମିତିକା ଫୁଟିଥିବା କ୍ଷୀର ବି ନେଇଗଲେ ଚଳିବ। ତ ସେଥିରେ ଆମେ ଆଡ଼୍ କରିବା ଫାଳେ ଲେମ୍ବୁ। ଏଟା ଫାଳେ ନୁହଁ, ପୁରା ଫାଳେରୁ ଆହୁରି ଫାଳ କରାହେଇଛି ତାକୁ। ତ ଏବେ ଏଇଠି କ୍ଷୀରରେ ମୁଁ କଞ୍ଚା କ୍ଷୀରରେ ଏବେ ଚୁପୁଡ଼ି ଦେଉଛି ତାକୁ। ଦେଖାଉନି ଭିଡ଼ିଓରେ ସାଇଡ୍। ଏବେ ସେଇଟାକୁ ନେଇକି ଆପଣଙ୍କୁ ଫେସ୍ରେ ଆପ୍ଲାଏ କରିବାର ଅଛି। ଏଇଟା ଆକ୍ଚୁଆଲି ବହୁତ ହି ଭଲ ରିମେଡ଼ି। ଆପଣମାନେ ଯଦି ୟାକୁ ରେଗୁଲାର ବେସିସ୍ରେ ଟ୍ରାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚୟ ଆପଣ ରେଜଲ୍ଟ ଦେଖିବା ପାଇଁ ପାଇବେ। ଯେହେତୁ ସମୟର ଅଭାବ ଯୋଗୁଁ ମୋତେ ରେଗୁଲାର ୟୁଜ୍ କରିପାରେନି, ତ ମୁଁ ୱିକଲି 3 ଡେଜ୍ ହିଁ କରିବା ପାଇଁ ଟ୍ରାଏ କରେ। ତ ୟା ସହିତ ଆପଣଙ୍କର ପିମ୍ପଲ୍ସ ବି କ୍ଲିୟର ହେଇଯିବ, ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ହି ଭଲ ଗ୍ଲୋ ଆସିବ। ଆପଣ ତାକୁ ଭଲ ଭାବରେ ଚାରିଆଡ଼େ ଆପ୍ଲାଏ କରିଦେବେ। ଆରେ, ଏମାନଙ୍କୁ ବି ଛାଡ଼ିବେନି, ପଡ଼ୋଶୀ ଭାବିକି ଏମାନଙ୍କୁ ବି ଛାଡ଼ିବେନି, ସବୁଆଡ଼େ ଭଲ ଭାବରେ ଆପ୍ଲାଏ କରିବେ। ଏବେ ଆପଣଙ୍କୁ 15 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ। 15 ମିନିଟ୍ ପରେ ଆପଣ ନର୍ମାଲ ପାଣିରେ ଆପଣ ତାକୁ ୱାଶ୍ କରିନେବେ। ଏଇଟା କିନ୍ତୁ ଆପଣଙ୍କୁ ରେଗୁଲାର ୟୁଜ୍ କରିବାର ଅଛି। ଆଉ କେତେବେଳେ ୟୁଜ୍ କରିବାର ଅଛି? ମର୍ଣ୍ଣିଂ ଟାଇମ୍ରେ ହିଁ ୟୁଜ୍ କରିବାର ଅଛି। ତ ମୁଁ ଏବେ ଟିକେ ଛାତ ଉପରକୁ ପଳେଇ ଆସିଛି, କାହିଁକି ନା ବାବା ସେଠି ଟିକେ ପୂଜା କରୁଛନ୍ତି। ଯେହେତୁ ଟିକେ ସାଉଣ୍ଡ ଆସିଲା, ତ ମୁଁ ଆଉ ଶୁଣାଯିବ ଯେହେତୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, ମୁଁ ସେଥିପାଇଁ ଛାତ ଉପରକୁ ପଳେଇ ଆସିଲି। କିଛି ନାହିଁ, ଏଇଠି ବି ମୁଁ କହିଦେବି ଆପଣମାନଙ୍କୁ, କାହିଁକିନା ସମସ୍ତଙ୍କୁ ସମସ୍ତଙ୍କ ଡ୍ୟୁଟି କରିବାର ଅଛି। ହଁ, ତ ମୁଁ ଆମଙ୍କର ରୋ ମିଲ୍କ ଆଉ ଲେମନ୍ର, ସମସ୍ତେ ଜାଣିଛନ୍ତି ଲେମ୍ବୁରେ ଭିଟାମିନ୍ ସି ଅଛି, ଆପଣମାନଙ୍କ ସ୍କିନ୍କୁ ଗୋଟେ ଭିଟାମିନ୍ ସି ଗୋଟେ ମିଳିଯିବ। ଦେନ୍ ଆସିଲା ଆମର ରୋ ମିଲ୍କ। ରୋ ମିଲ୍କରେ ସମସ୍ତେ ଜାଣିଛନ୍ତି ଲାକ୍ଟିକ୍ ଏସିଡ଼୍ ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍ର କମ୍ପ୍ଲେକ୍ସନ୍କୁ ଟାଇଟନ୍ କରିବା ପାଇଁ ହେଲ୍ପ କରିବ, ଯେଉଁଟାକି ଆପଣଙ୍କ ସନ୍ ଟ୍ୟାନ୍, ପିଗମେଣ୍ଟେସନ୍ ସବୁକୁ ଆପଣମାନଙ୍କୁ ରିମୁଭ୍ କରିବ। ଆଉ ଯେଉଁମାନଙ୍କର ବ୍ଲାକ୍ ସ୍ପଟ୍ସ ଅଛି, ସେମାନଙ୍କୁ ରେଗୁଲାରଲି ପୁରା ୱାନ୍ ମନ୍ଥ ଯାଏ ତାଙ୍କୁ ଟ୍ରାଏ କରିବାର ଅଛି, ତାହେଲେ ଯାଇକି ସେମାନେ ବେନିଫିଟ୍ସ ନିଶ୍ଚିତ ପାଇପାରିବେ। ତ ଚାଲନ୍ତୁ, ମୁଁ ଏବେ ଯାଉଛି, ଫ୍ରେଶ୍ ହେଇକି ଆସେ, ତାପରେ ଆପଣମାନଙ୍କୁ ତାପରେ ହଁ, ପୁରା ସ୍କିନ୍ କେୟାର ମୋର ସରିନି, ମର୍ଣ୍ଣିଂର ସ୍କିନ୍ କେୟାର ମୋର ସରିନି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବାବା, ଫ୍ରେଶ୍ ହେଇକି ଆସିସାରିଛି। ଏବେ ଚାଲନ୍ତୁ, ମୁଁ ମୋ ସ୍କିନ୍ରେ କ'ଣ କ'ଣ ଆପ୍ଲାଏ କରୁଛି ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ଆସିଲା ଆଲୋଭେରା ଜେଲ୍। ଯଦି ଆଲୋଭେରା ଜେଲ୍ ଆପଣଙ୍କ ଫେସ୍କୁ ସୁଟ୍ ନ କରୁଛି, ତାହେଲେ ଆପଣ କୌଣସି ବି ଗୋଟେ ମଇଶ୍ଚରାଇଜର ଫାର୍ଷ୍ଟ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, କାହିଁକିନା ମଇଶ୍ଚରାଇଜର ଫାର୍ଷ୍ଟ ଆପଣଙ୍କ ଫେସ୍ ପାଇଁ ବହୁତ ହି ଜରୁରୀ। ତାପରେ ଆସିଲା ସନସ୍କ୍ରିନ୍।
ସନସ୍କ୍ରିନ୍ ଆପଣଙ୍କ ଫେସ୍ ପାଇଁ ନିହାତି ଜରୁରୀ। ଆପଣ ସନସ୍କ୍ରିନ୍କୁ କେବେ ବି ସ୍କିପ୍ କରିବେନି। ତାପରେ ଆପଣ ମଇଶ୍ଚରାଇଜର୍ ପରେ, ସନସ୍କ୍ରିନ୍ ପରେ ଆପଣ ଯାହା ବି ଲଗାଉଛନ୍ତି ଲଗାନ୍ତୁ, ଆପଣ ସନସ୍କ୍ରିନ୍କୁ କେବେ ବି ସ୍କିପ୍ କରନ୍ତୁନି। ସବୁବେଳେ ଯେଉଁ ବି କିଛି ବି କମ୍ପାନୀ ହଉ, ଯେଉଁ ବି ବ୍ରାଣ୍ଡ ହଉ, ଆପଣ ଯେଉଁ ଟାଇପ୍ର ସନସ୍କ୍ରିନ୍ ଆପଣଙ୍କୁ ପସନ୍ଦ, ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, ଆପଣ ସେଇ ସନସ୍କ୍ରିନ୍ ଆପଣ ୟୁଜ୍ କରିପାରିବେ। ମୁଁ ୟୁଜ୍ କରୁଛି ମାମା ଆର୍ଥର ସନସ୍କ୍ରିନ୍, ସ୍କିନ୍ ଇଲୁମିନେଟ୍ ସନସ୍କ୍ରିନ୍ ଜେଲ୍। ଏଇଟା ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଆଉ ଆପଣଙ୍କ ସବୁ ସ୍କିନ୍ ପାଇଁ ସୁଟ୍ସ କରିବ ଏଇଟା। ଏଇଟା ମୋ ଫେଭରେଟ୍ ଏଇଟା। ତ ମୁଁ ଆକୁ କେବେ ବି ସ୍କିପ୍ କରିନି। ସବୁବେଳେ ମୁଁ ସନସ୍କ୍ରିନ୍ ହିଁ ଆପ୍ଲାଏ କରେ। ୟା ମାନେ ଖରାରେ ଗଲେ ହଉ କିମ୍ବା ଇଭିନିଂରେ ବି ଯୁଆଡ଼େ ବି ଯାଏ, ମୁଁ ସବୁବେଳେ ସନସ୍କ୍ରିନ୍ କେବେ ସ୍କିପ୍ କରେନି। ତ ଚାଲନ୍ତୁ, ଏବେ ଆମେ ସନସ୍କ୍ରିନ୍ ଆପ୍ଲାଏ କରିଦେବା। ସନସ୍କ୍ରିନ୍ ଆପ୍ଲାଏ କରିବା ପରେ ଆପଣ ତାକୁ ବେଶୀ ପୁରା ରଗଡ଼ିକି ଆପଣ ବେଶୀ ଲଗେଇବେନି। ବାସ୍ ଆପଣଙ୍କୁ ଖାଲି ସ୍କିନ୍ରେ ଜଷ୍ଟ ଆପ୍ଲାଏ କରିବାର ଅଛି। ବାସ୍ ଖାଲି ଆପ୍ଲାଏ କରିକି ଆପଣ ଛାଡ଼ିଦେବେ। ତ ବାସ୍ ହେଇଗଲା, ମୁଁ ମୋ ସ୍କିନ୍ କେୟାର ରୁଟିନ୍ ମୋର କମ୍ପ୍ଲିଟ୍ ହେଇଗଲା, ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍। ତାପରେ ମୁଁ ଆପଣମାନଙ୍କୁ ମୋ ନାଇଟ୍ ସ୍କିନ୍ କେୟାର ରୁଟିନ୍ ବିଷୟରେ ସେୟାର କରିବି। ତ ନାଇଟ୍ ହଉ, ତାହେଲେ ଏବେ ଚାଲନ୍ତୁ ବ୍ଲଗ୍ ଆଉ କ'ଣ ଷ୍ଟାର୍ଟ କରିବା। ବାଏ ବାଏ। ଆଜି କ'ଣ ହେଉଛି ଖାଇବାର? ଏଇଟା କ'ଣ କରିବୁ? ଏଇଟା କ'ଣ?
ଏଇଟା ପିଆଜ ସାଙ୍ଗେ ବାଟି ବସା।
ଆଜି ପିଆଜ ସାଙ୍ଗେ ବାଟି ବସା। ଆଉ ସେଟା କ'ଣ ବାଦାମ ଚଟଣି ହବ ନା?
ଠାକୁମରା।
ଆଉ ଏଇଠି ଡାଲି ଆଉ ଶାଗ, ଏଇଟା କୋବି ଶାଗ ଆଉ ବିଲାତି ଖଟା ଆଉ ଦହି ବୁନ୍ଦି ହବ।
କୋବି ଶାଗ। କଖାରୁ ଡଙ୍କ ସନ୍ତୁଳା ହବ।
ଏମିତି ପପିଆ ଖାଇନି, ପାଚିଲା ପପିଆ ମୋର ବହୁତ ପସନ୍ଦ। ତ ଏବେ ମୁଁ ଯାଉଛି ଟିକେ ରେଡ଼ି ହେବି ଗୋଟେ ସର୍ଟ ଭିଡ଼ିଓ ପାଇଁ। ବ୍ଲଗ୍ଟା ଆପଣମାନେ କାଲି ପାଇଯିବେ। ସର୍ଟ ଭିଡ଼ିଓଟା ମୁଁ ଏଡ଼ିଟ୍ ଫେଡ଼ିଟ୍ କରିସାରିଲା ପରେ ହୁଏତ ତା ପରଦିନ ମଙ୍ଗଳବାର ଦିନ କିମ୍ବା ବୁଧବାର ଦିନ ଅପଲୋଡ଼ ହେବ। କୁନି ବାବା ତ, ଗୁଲୁ ବାବା ତ, ଓଇ ମା ତ ମୁହଁ ପାଖରେ ହାତ ମାରି କାମୁଡ଼ି ଦେବ ଦେଖି। ନହେଲେ ବାବା ଡର ଲାଗୁଛି, କାମୁଡ଼ି ଦେଲା ନା।
ମୋ ଧନ, ଅନା ଅନା, ମଗେଇଲୁ, ଏଇଆ ମଗେଇଲୁ, ଅନା ବାବା।
ତୁ ଚିଲ୍ଲାନି, ସିଏ ଆଉ ଡରିଯିବ।
ଓଲୋ ବାବା, ନା ଲୋ ବାବା, ମୁଁ ଧରିଛି ନା ମୋ ଛୁଆଟାକୁ। ଓ ଲୋ ବାବା, ଓ ଲୋ, ଓ ଲୋ ବାବା, ନା ଛୁଇପଡ଼ ଛୁଇପଡ଼ ବାବା, ଛୁଇପଡ଼। ମୁଁ ଏବେ ଆସିଛି କିରଣ ଘରକୁ। ଆଉ ତାଙ୍କର ବିଲେଇ ଛୁଆ ଦେଇଛନ୍ତି, ପୁରା କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ତାଙ୍କ ନାଁ ସିଏ ପୁଣି ଦେଇଛି କୁନୁ ମୁନୁ ଚୁନୁ। ତା ନାଁ କୁନୁ ମୁନୁ ଚୁନୁ, ସେ ନିଜେ ବି ଜାଣିନି, ଖାଲି ନାଁ ଦେଇ ଦେଇଛି। ତ ଏବେ ଆମେ ବାହାରିଛୁ ଯିବା ଟିକେ ମାର୍କେଟ ଯିବା। ଆଉ ଗୋଟେ ଦିଦିଙ୍କର ତାଙ୍କ ମ୍ୟାରେଜ୍ ଆସୁଛି, ତ ଗୋଟେ ପାର୍ଲର ଯିବା ଟିକେ ବୁଝିବା ପାଇଁ। ତାପରେ ଏମିତି ଟିକେ ବୁଲିକିନା ଆସିବା। ତ କିରଣ ବି ରେଡ଼ି ହେଇସାରିଲାଣି। ଓ କି ଶୀତ! ଏଇ ଶୀତରେ ବୁଲିବାର ମଜା ଗୋଟେ ଅଲଗା। ତାପରେ ଏବେ ଆମେ ଆସିକି ପହଞ୍ଚିଗଲୁ ବାଲେଶ୍ୱରରେ ସମସ୍ତଙ୍କର ଫେମସ୍ ଏଡିଏମ୍ ସ୍କୋୟାର। ଏଠି ଏବେ ଖାଇବା ସେ ଆଣ୍ଟିଙ୍କ ପାଖରୁ ଛତୁ ପକୋଡ଼ା।
ଆଣ୍ଟି ଦୋକାନ ଖୋଲିଛନ୍ତି?
ଏବେ ଚାଲ, ଆଗରେ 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 ଏଠି। ତ ଆଣ୍ଟି ବହୁତ ହି ବଢ଼ିଆ ଛତୁ ପକୋଡ଼ା ବନାନ୍ତି। ତ ଆମେ ବି ଛତୁ ପକୋଡ଼ା ନେଇକି ପଳେଇ ଆସିଲୁ। ଆକ୍ଚୁଆଲି ସେଠି ଠିଆ ହେଇକିନା ସମସ୍ତେ ଖାଉଛନ୍ତି ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ ଆମେ ଏଇଠି ନେଇ ଆସିଲୁ। ଏବେ ଆମେ ଏଇଠି ଖାଇବା। ତାପରେ ଏବେ ଖିଆଯିବ ବୋରବନ୍ ବିସ୍କୁଟ ଆଉ ଚାହା। କ୍ରିମ୍ ବିସ୍କୁଟରେ ଚାହା ବୁଡ଼େଇକି ଖାଇବା ପାଇଁ ଭଲ ଲାଗେନି ଯେ, ଟିକେ ଖାଇଦେବା କଥା। ଆଉ ଏତେ ଶାନ୍ତି, ୟାଠୁ ଶାନ୍ତି ଆଉ କିଛି ବି ନଥିବ। ଏବେ ମୁଁ ଆପଣମାନଙ୍କୁ ମୋ ନାଇଟ୍ ସ୍କିନ୍ କେୟାର ରୁଟିନ୍ ବିଷୟରେ ସେୟାର କରିବି। ତ ଚାଲନ୍ତୁ, ଆଉ ନ ଗପିକି ଭିଡ଼ିଓ ଷ୍ଟାର୍ଟ କରିଦେବା। ୱାଇପ୍ସ ଅଛି, କାମ ଚଳେଇ ଦିଏ ଏଇଥିରେ ୱିଣ୍ଟର ସିଜନରେ। Aloe vera plus cooling mint refreshing ୱାଇପ୍ସଟା ବହୁତ ହି ରିଫ୍ରେସିଂ ଲାଗେ ଆକ୍ଚୁଆଲି। ଏଇଟା ଖାଲି ଅଛି ବୋଲି ଟିକେ ରଖିବା, ନହେଲେ ଶୀତରେ କିଏ ମୁହଁ ଧୋଇବ ମାଲୋ ଥଣ୍ଡାରେ। ଦେନ୍ ଏବେ ମୁଁ କ୍ଲିନ୍ କରିଦେଲି ଫେସ୍କୁ। ତ ଏବେ ଆପଣମାନେ ଟୋନର୍ ଆପ୍ଲାଏ କରିପାରିବେ। ଏଇଟା 3 in 1। ଏଇଟା ରୋଜ୍ ୱାଟର୍ ମୁଁ ଆପ୍ଲାଏ କରୁଛି। ଏଇଟା ଆପଣଙ୍କ ଫେସ୍କୁ କ୍ଲିନ୍ସ ବି କରିବ, ମଇଶ୍ଚରାଇଜ୍ ବି ଦେବ ଆଉ ରିଫ୍ରେଶ୍ ବି ରଖିବ ଏଇଟା।
Tap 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 tap. ଦେନ୍ ଆସିଲା ସେମ୍ ଆଲୋଭେରା ଜେଲ୍। ଏଇଟା ବି ୱାନ୍ ଟାଇପ୍ ଅଫ୍ ମଏଶ୍ଚରାଇଜର୍। ଆପଣ ଆଲୋଭେରା ଜେଲ୍ ୟୁଜ୍ କରିପାରିବେ, ନହେଲେ ରାତିରେ ଶୋଇଲା ବେଳେ ଆପଣ କିଛି ବି କୌଣସି ବି ଆପଣ ଯେଉଁ ମଏଶ୍ଚରାଇଜର୍ ୟୁଜ୍ କରୁଥିବେ, ସେଇ ମଏଶ୍ଚରାଇଜର୍ ୟୁଜ୍ କରିବେ ଫେସ୍ରେ। ଭ୍ୟାସଲିନ୍। ସ୍କିନ୍ କେୟାର ରୁଟିନ୍ ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଯିବି ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବା ପାଇଁ। ତ କାଲି ଆପଣମାନେ ଏଇ ବ୍ଲଗ୍ଟା ଦେଖିବା ପାଇଁ ପାଇବେ। ତ morning to night skin care routine ଆପଣମାନଙ୍କୁ କେମିତି ଲାଗିଲା ଆଉ ସଣ୍ଡେରେ ପୁରା ଦିନଟା ସାରା ଆଜି ସଣ୍ଡେ ବ୍ଲଗ୍ଟା କେମିତି ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଉ ଗୋଟେ ସେୟାର ନିଶ୍ଚିତ କରିଦେବେ। ତ ରହିଲି ଦର୍ଶକ ବନ୍ଧୁ, ନମସ୍କାର, ଗୁଡ୍ ନାଇଟ୍।